ଦେଖନ୍ତୁ, ଏ କଥା କୁହା ସରକାର ଚାଲୁଛି କମ୍, ଝୁଣ୍ଟୁଛି ବେଶୀ, କିନ୍ତୁ କଥାରେ କହୁଛି ଦୌଡ଼ୁଛି, ଝୁଣ୍ଟୁଛି। କେତେ ବାର ଝୁଣ୍ଟିଲାଣି ଆପଣ ଦେଖନ୍ତୁ, କେତେ ବାର ୟୁଟର୍ନ ନିଆଯାଉଛି ଆପଣ ଦେଖନ୍ତୁ। ଯେତେବେଳେ ଏମାନେ ସତ୍ତାକୁ ଆସିବେ, ବିରୋଧ ସତ୍ତାକୁ ଆସିବା ପୂର୍ବରୁ ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରିଥିଲେ ନିଶାମୁକ୍ତ ଓଡ଼ିଶା। ବର୍ତ୍ତମାନ ନିଶାଯୁକ୍ତ ଓଡ଼ିଶା କରିବେ। ମ୍ୟାନିଫେଷ୍ଟୋରେ ମେନସନ୍ ଥିଲା ଆଜ୍ଞା, ଖାଲି କହିନଥିଲେ, ମ୍ୟାନିଫେଷ୍ଟୋରେ ମାନେ ମେନସନ୍ ଥିଲା, ନିଶାମୁକ୍ତ ଓଡ଼ିଶାର ସୁନେଲି ସ୍ୱପ୍ନ ଦେଖେଇଥିଲେ। ବର୍ତ୍ତମାନ ଆଜି କଥା ଅନ୍ୟ ଦିଗରେ କଥା। ବର୍ତ୍ତମାନ ସେମାନେ ଯେତେବେଳେ ସତ୍ତାକୁ ଆସିଲେ କ'ଣ ଗୋଟେ କହିଲେ, କ'ଣ ଆମେ ସମୁଦ୍ର କୂଳରେ ମଦ କୁଟୀର କରିବୁ, ମଦ କୁଟୀର କରିବୁ। ତାପରେ କହିଲେ 70ଟି ବନ୍ଦ ଦୋକାନ ଖୋଲିବୁ, ବନ୍ଦ ପଡ଼ିଥିବା ଦୋକାନ, ମଦ ଦୋକାନ ଖୋଲିବୁ। ତିନୋଟି ଆମର ନୂଆ ମଦ ଦୋକାନ ଖୋଲାଯିବ, 4ଟି କାରଖାନା ଖୋଲାଯିବ। ଇଏ ହେଉଛି ଏମାନଙ୍କର ଉପଲବ୍ଧି, ଇଏ ହେଉଛି ଏମାନଙ୍କ ଉପଲବ୍ଧି। ତାପରେ କହିଲେ ମାଣ୍ଡିଆରୁ ମଦ କରିବୁ, ଇଏ ହେଉଛି ଏମାନଙ୍କ ଉପଲବ୍ଧି। ବର୍ତ୍ତମାନ କହିଲେଣି ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେବ। ହଁ, ବିକିବେନି କେମିତି? ମୂଳ ଉଦ୍ଦେଶ୍ୟଟାକୁ ଆପଣମାନେ ବୁଝନ୍ତୁ। ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟଟି ହେଉଛି 2025-26ରେ ଏମାନେ ମଦରୁ ଆୟ କରିଛନ୍ତି 9,000 କୋଟି। 26-27ରେ ଏମାନଙ୍କର ମଦରୁ ଆୟ କରିବାର ଟାର୍ଗେଟ୍ ରହିଛି, ଲକ୍ଷ୍ୟ ରହିଛି 10,900 କୋଟି, ପାଖାପାଖି 11,000 କୋଟି। ଟେଟ୍ରାରେ ମଦ ବିକିଲେ ତ, କାଗଜରେ ମଦ ବିକିଲେ ତ ହେବ ଆୟ। କହିଥିଲେ କ'ଣ, କଲେ କ'ଣ? ଏମାନଙ୍କର କଥା ଗୋଟେ ଦିଗରେ ବେଳେ କାମ ଆଉ ଗୋଟେ ଦିଗରେ। 11,000 କୋଟି ଟଙ୍କା ବିଭାଗୀୟ ମନ୍ତ୍ରୀଙ୍କ ପକେଟକୁ ଯିବ, ଅବକାରୀ ବିଭାଗର ମନ୍ତ୍ରୀ, ତାଙ୍କ ପକେଟ ଗରମ ହେବ ନା ନାହିଁ? ପୁଣି ସେଥିଲାଗି ତ ଟେଟ୍ରା ପ୍ୟାକ୍ରେ ବିକିବେ। କ'ଣ ଆସ୍କାପଟି ବିଧାୟକ ଯିଏ ଅଛନ୍ତି, ଗଲା ବିଧାନସଭାରେ କ'ଣ କହିଥିଲେ? ସବୁର ଦରଦାମ ବୃଦ୍ଧି ହେଉଛି, ଆସ୍କା ଫଟିର ବି ଦର ବୃଦ୍ଧି ହେବା ଦରକାର, ଦାବି କରିଥିଲେ ଗଲା ବିଧାନସଭାରେ। ବର୍ତ୍ତମାନ କହୁଛନ୍ତି ଆମ ସରକାର ଚିନ୍ତିତ। ସେଇ ଆସ୍କାଫଟି ବିଧାୟକ ବର୍ତ୍ତମାନ କହୁଛନ୍ତି ଆମ ସରକାର ଚିନ୍ତିତ, କାଚରେ ପିଇଲେ ଦେହ ସୁସ୍ଥ ରହିବ କି ବୋତଲରେ ପିଇଲେ କି ଇଏରେ ଗ୍ଲାସରେ ପିଇଲେ, କେଉଁଥିରେ ପିଇଲେ ଦେହ ସୁସ୍ଥ ରହିବ। ଆଜ୍ଞା, ଏଇ ଆସ୍କାଫଟି ବିଧାୟକ ଆଗାମୀ ବିଧାନସଭାରେ ଦେଶୀ ମଦ, ଯେଉଁ ବେଆଇନ ଭାବେ ଯେଉଁ ମଦ ଇଏ ହେଉଛି, ବିକ୍ରି ଚାଲିଛି, ତାକୁ ବି କହିବେ ଟେଟ୍ରା ପ୍ୟାକ୍ରେ ବିକନ୍ତୁ। ଆଜ୍ଞା, ଯେଉଁ କଥା କୁହାଯାଉଛି ଟେଟ୍ରା ପ୍ୟାକ୍ରେ ମଦ ବିକିଲେ ପରିବେଶ ସୁରକ୍ଷିତ ହେବ, ପରିବେଶ ସୁରକ୍ଷା ବାହାନା, ମଦରୁ ଆୟ ହେଉଛି ଯୋଜନା ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେୟା। ଟେଟ୍ରା ପ୍ୟାକ୍ରେ ମଦ ବିକିବେ, ଛୋଟ ଛୋଟ ସହଜରେ ସବୁଠି ସୁବିଧାରେ ଉପଲବ୍ଧ ହେବ। ପିଲାମାନେ, ଆପଣମାନେ ଦେଖିଛନ୍ତି 20 ମାସ ସରକାରରେ, ଏ କଥା କୁହା ସରକାରରେ ସ୍କୁଲ ଭିତରେ ପିଲାମାନେ ନିଶାକ୍ତ ଅବସ୍ଥାରେ ମିଳିଛନ୍ତି, ତାର ଆମେ ଚିତ୍ର ଦେଖିସାରିଛେ। ବର୍ତ୍ତମାନ ଯୁବପିଢ଼ି ନିଶାକ୍ତ ହେବେ, ଅପରାଧ ବଢ଼ିବ। ବର୍ତ୍ତମାନ ଜାଣୁଛନ୍ତି ଓଡ଼ିଶାରେ ଅପରାଧ ହିଂସା ରେକର୍ଡ଼ ଭାଙ୍ଗୁଛି। ନିଶାକ୍ତ ଅବସ୍ଥାରେ ଯୁବପିଢ଼ି ଅପରାଧ ଦିଗରେ ଆଗେଇବେ। ସ୍କୁଲକୁ ବ୍ୟାଗ୍ ନେବେ, କଲେଜକୁ ବ୍ୟାଗ୍ ନେବେ, କିନ୍ତୁ ବ୍ୟାଗ୍ ଭିତରେ ବହି ନଥିବ, ଟେଟ୍ରା ପ୍ୟାକ୍ ମଦ ଥିବ। ଛୋଟ ୟୁନିଫର୍ମ ଭିତରେ, ସ୍କୁଲ ୟୁନିଫର୍ମ, କଲେଜ ୟୁନିଫର୍ମର ପକେଟ୍ ଭିତରେ କ'ଣ ଥିବ? ଟେଟ୍ରା ପ୍ୟାକ୍ ମଦ ଥିବ। ସହଜରେ ସବୁଠି ସୁବିଧାରେ ମିଳିବ। ଆପଣ ଏଇଠୁ ବାହାରି ଯିବେ ଆମର ଭବନରୁ, ପାନ ଦୋକାନ, ସିଏ ବି ଲୁଚେଇକି ରଖିଥିବ ଟେଟ୍ରା ପ୍ୟାକ୍ ମଦ। ସେଇଟା ଫ୍ରୁଟ୍ ଜୁସ୍ କି ଟେଟ୍ରା ପ୍ୟାକ୍ ମଦ କେହି ବୁଝିପାରିବେନି। ହିସାବଟା ଏମିତି ହେବ। ମହିଳା ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଆମର ପ୍ରଭାତୀ ପରିଡ଼ା ମହୋଦୟ? ମହିଳା ସଶକ୍ତ ହେଇଛନ୍ତି, 5,000 ଦେଇକି ସଶକ୍ତ ହେଇଗଲେ। ଦିନକୁ 27 ଟଙ୍କା 37 ପଇସା, 37 ପଇସାରେ ମହିଳା ସଶକ୍ତ ହେଇଗଲେ। ବର୍ତ୍ତମାନ ମହିଳାଙ୍କୁ ତ କେଉଁ କୂଳର ରଖିଲେ ନାହିଁ ନା ସଶକ୍ତ କରିଛନ୍ତି। 27 ଟଙ୍କା 37 ପଇସାରେ କିଏ କେତେ ସଶକ୍ତ ହେଲା ତାର ଗୋଟେ ପତ୍ର, ଶ୍ୱେତପତ୍ର ଗୋଟେ ସାର୍ବଜନୀନ କଲେ ବେଟର ହେବ। ସମସ୍ତେ ଜାଣିବା ଦରକାର ନା ରେଜଲ୍ଟଟାକୁ, ଯେଉଁ ତୁମର କାର୍ଯ୍ୟର ସଫଳତାଟାକୁ ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି। ଯେତେବେଳେ ସଶକ୍ତ କଥା କହୁଛନ୍ତି, ସୁରକ୍ଷା ତ ଦେଇପାରିଲେ ନାହିଁ। ଆପଣ ଜାଣିଥିବେ ଅନୁଗୁଳର କଣିଆରେ ଗୋଟେ 11 ବର୍ଷର ଝିଅକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି ଆଜ୍ଞା। ସେ ତା ଘର ପାଖକୁ ଯାଇଥିଲା, ଘର ପାଖକୁ, ବିଦ୍ୟାଳୟ ପରିସରରେ ଦେଖିଲେ କେମିତି କେନ୍ଦ୍ରାପଡ଼ାରେ ଘଟଣାଟି ହେଲା। ଟିଚର ମାନେ ଗଣ ଦୁଷ୍କର୍ମ କରିଛନ୍ତି ଦୀର୍ଘ ଦିନ ଧରି। ସ୍କୁଲ ଭିତରେ ପିଲା ସୁରକ୍ଷା ନାହିଁ, ଘର ଭିତରେ ରହୁନି ସୁରକ୍ଷିତ ଝିଅଟିଏ ନାବାଳିକା, ଘର ବାହାରେ ରହୁନି।
ମହିଳା ସୁରକ୍ଷା ତ ବହୁତ ପଛରେ ଆଜ୍ଞା। ସୁରକ୍ଷା ଦେଇପାରିଲ ନାହିଁ, ସଶକ୍ତ କରିପାରିଲ ନାହିଁ। ବର୍ତ୍ତମାନ ମହିଳାମାନଙ୍କ ଘର ଭାଙ୍ଗି ଦେବାକୁ ବସିଛ। ଯେଉଁ 5000 ଟଙ୍କା ପ୍ରଭାତୀ ପଣ୍ଡା ମହୋଦୟା ଦେଉନାହାନ୍ତି, ବହୁତ ଡିଣ୍ଡିମ ପିଟା ଯାଉଛି। 70 ଲକ୍ଷ ଲକ୍ଷପତି ଦିଦିର ଗୋଟେ ମିଛ ତଥ୍ୟ ଧରି 7 ଲକ୍ଷ ଯେଉଁଠି ତଥ୍ୟ କହୁଛି। ପୁଅ ଆଉ ହଜବେଣ୍ଡ ମାନେ, ସ୍ୱାମୀମାନେ ମଦ ପିଇ, ଟେଟ୍ରାପ୍ୟାକ୍ ମଦ ପିଇ ଯେ ମେଡ଼ିକାଲରେ ପଡ଼ିବେ, 5000 ବି ଆଜ୍ଞା ନିଅଣ୍ଟ ପଡ଼ିବ। ଘର ସଂସାର ଭାଙ୍ଗି ପୁଅ ହଜବେଣ୍ଡକୁ ମଦୁଆ କରି କାହା ଘର ବସିଲାଣି? କେଉଁ ମା ସଶକ୍ତ ହେବ, ସୁରକ୍ଷା ପାଇବ? ତା ଘର ବଞ୍ଚିଲେ ତ ସେ ସଶକ୍ତ ହେବ, ସୁରକ୍ଷା ପାଇଲେ ତ ସଶକ୍ତ ହେବ। କେତେବେଳେ ସେ ତା ପରିବାର ଭାଙ୍ଗି ଯାଉଥିବ, ସେ କେତେବେଳେ ସଶକ୍ତ ହେଲା ମୋତେ କୁହନ୍ତୁ? 5000 ଟଙ୍କା ମେଡ଼ିକାଲରେ ଗଣିବ, ମୁଣ୍ଡରେ ହାତ ଦେଇ ବସିବ ଯେତେବେଳେ ସ୍ୱାମୀ ପୁଅମାନେ ମେଡ଼ିକାଲରେ ଥିବେ। ଟେଟ୍ରାପ୍ୟାକ୍ ମଦକୁ ପ୍ରୋତ୍ସାହିତ କରୁଛ। ଏ ଲୋକଙ୍କ ସରକାର, ଏ କଥା କୁହା ସରକାର ମଦ ବିକ୍ରି ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛି, ଝାଳ ବୁହାଇ ପରିଶ୍ରମ କରୁଛି। କହିଥିଲା କ'ଣ?
ହଟିବ କହିକି ସରକାରକୁ ଆସିଲା, କିନ୍ତୁ 40,000 ପରିବାର ଯିଏ ଭିଆରପିରେ ତାଙ୍କ ପରିବାର ଲୋକ ଅଛନ୍ତି, ସେ ରାଜରାସ୍ତାରେ ଅଛନ୍ତି।
ଏଇଟା ଆପଣ ଶୁଣି ନାହାନ୍ତି? ଦାଦନ କଥା ପାଇଁ ଆପଣ ଯେଉଁ ମୋତେ ପ୍ରଶ୍ନ କଲେ, ସେମାନେ ପରା ହାତ ଟେକିଦେଲେ। କଣ୍ଟାବାଇଜ ବିଧାୟକ କ'ଣ କହିଲେ? ଦାଦନରେ ଯେଉଁ ମଜା, ଆପଣ ଥରେ ଯାଆନ୍ତୁ। ହାତ ଟେକିଦେଲେ ପରା। କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ରାଜ୍ୟର, ଇଏ ନୁହେଁ ସିଏ ନୁହେଁ, କୌଣସି ଅନ୍ୟ ମନ୍ତ୍ରୀ ନୁହେଁ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କ'ଣ କହିଲେ? ଯିଏ ଦାଦନ ଯାଉଛି ଯାଉ, ଦୁଇ ତିନି ଜଣ ଲୋକଙ୍କ ପାଇଁ ଆମ ସରକାର ଚିନ୍ତା କରେନି। ଆଉ କ'ଣ କହିବି? ସେମାନେ ପରା କହିଲେ ଦାଦନ ଯାଆନ୍ତୁ ବୋଲି।
ଏପଷ୍ଟିନ୍ ଫାଇଲରେ, ଜଘନ୍ୟ ଅପରାଧ ଫାଇଲରେ ମୋଦିଙ୍କ ମିତ୍ର ହରଦୀପ ସିଂ ନାଁ ଆସୁଛି, ଏ ନେଇକି ଆପଣ କେମିତି ଦେଖୁଛନ୍ତି?
ଏପଷ୍ଟିନ୍ ଫାଇଲ୍ ହେଉଛି ଯେଉଁ ଟାଇମ୍ରେ ଏପଷ୍ଟିନ୍ ଫାଇଲ୍ ଆସିଲା, ନାଁ ଆସୁଛି କାହାର ବୁଝି ଯାଉଥିବେ, ମୋଦିଜୀଙ୍କର। ତାପରେ କ'ଣ ହେଉଛି? ଡିଲ୍ ହେଉଛି, ଟ୍ରେଡ୍ ଡିଲ୍। ଟ୍ରେଡ୍ ଡିଲ୍ ନୁହେଁ ଆଜ୍ଞା, ଟ୍ରାପ୍ ଡିଲ୍। ଡିଲ୍ ହେଉଛି, ତାପରେ ଡିଲ୍ ପରେ କ'ଣ ହେଉଛି ନା ହଟି ଯାଉଛି। ମାନେ ଏପଷ୍ଟିନ୍ ଫାଇଲ୍ସରୁ ନାଁ ପୁରା ହଟି ଯାଉଛି, ହଟେଇ ଦିଆଯାଉଛି। ଟ୍ରେଡ୍ ଡିଲ୍ ପରେ ନାଁ ମୋଦିଜୀଙ୍କର ହଟି ଯାଉଛି। ସେଟା ଟ୍ରେଡ୍ ଡିଲ୍ ନୁହେଁ ଆଜ୍ଞା, ଟ୍ରାପ୍ ଡିଲ୍ ଥିଲା। ବନ୍ଧୁ ବନ୍ଧୁଙ୍କୁ ଟ୍ରାପ୍ କରିଲେ। ଟ୍ରାପ୍ କରି ଆପଣ ଆଜି ଯେଉଁ ଚାଷୀମାନଙ୍କ ପାଇଁ ଟ୍ରାପ୍ ଡିଲ୍ରେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। କେବେ ବି ଆମ ଦେଶ ବାହ୍ୟ ଦେଶ ପାଇଁ, ଆପଣ ଯଦି ଦେଖିବେ ଦୁଗ୍ଧଜାତୀୟ ପ୍ରଡ଼କ୍ଟ ଆଉ ଆମର ଏଗ୍ରିକଲଚରାଲ ମାର୍କେଟ ପାଇଁ କେବେ ବି ବାହ୍ୟ ଦେଶ ପାଇଁ ଖୋଲାଯାଇ ନଥିଲା। ଏଇ ଡିଲ୍ରେ, ଟ୍ରାପ୍ ଡିଲ୍, ଟ୍ରେଡ୍ ଡିଲ୍ ନୁହେଁ ତ, ଟ୍ରାପ୍ ଡିଲ୍ରେ ଖୋଲାଯାଇଛି। ଚାଷୀମାନଙ୍କ ପାଇଁ ବିରାଟ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଆମ ଚାଷୀ କରିବେ କ'ଣ ଆଜ୍ଞା, ଯଦି ବାହ୍ୟ ଦେଶ ପାଇଁ ତୁମେ ଖୋଲାଯିବ? କେବେ ବି ଏ ଜିନିଷ ହେଇନଥିଲା। ତେଣୁ ଏପଷ୍ଟିନ୍ ଫାଇଲ୍ସରେ ଯେଉଁ ହରଦୀପ ସିଂ ପୁରୀଙ୍କ କଥା କହୁଛନ୍ତି, ତାଙ୍କର ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ। ମୋଦିଜୀ ନିଜ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେବା ଉଚିତ। କାମ ତ ମିଲିଭଗତରେ ହେଇଛି ନା, ବାହାର କରିବେ ବି କେମିତି? କାମ ମିଲିଭଗତରେ ହେଇଛି। ସିଏ ବି ଚୋର, ଇଏ ବି ଚୋର। ତେଣୁ ଜଣେ କେମିତି ଆଉ ଜଣଙ୍କ ପାଇଁ ଏତେ ବଡ଼ ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବେ? ଯଦି ସତ୍ସାହସ ଥାନ୍ତା ମୋଦିଜୀଙ୍କର, ସେ ବାହାର କରିପାରିଥାନ୍ତେ। କିନ୍ତୁ ମୁଁ ତ ଚୋର ନା, ମୋର ଏପଷ୍ଟିନ୍ ଫାଇଲ୍ସରେ ନାଁ ଅଛି ନା, ମୁଁ ତ ସେ କୀର୍ତ୍ତି କାରନାମାରେ ଅଛି ନା, ସେଥିପାଇଁ ତ ଟ୍ରେଡ୍ ଡିଲ୍ଟା ଟ୍ରାପ୍ ଡିଲ୍ ହେଇଗଲା। ଆମ ଦେଖନ୍ତୁ, ଇଡି ସିବିଆଇ ସତ୍ତାଧାରୀ ଦଳର ହାତ ବାରିଶ ସାଜିଛି। ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କନଭିକ୍ସନ୍ ରେଟ୍ ଆପଣ ଦେଖିବେ ବହୁ ମାତ୍ରାରେ କମ୍। ତେଣୁ ଏମାନେ କେବଳ ଯେଉଁ କୁହାଯାଏ ନା, ଯେତେବେଳେ ଗୋଟେ ସତ୍ତାଧାରୀ ଦଳର ଗୋଟେ ନୀତି ଆଉ ନିୟମ ରହିଛି, ଯେତେବେଳେ ଯେଉଁଠି ଇଲେକ୍ସନ୍ ଆସିବ, ସେଠି ତାଙ୍କର ମୁଖ୍ୟ ଦଳର ମୁଖ୍ୟମାନ, ଯେଉଁମାନେ ଦଳର ମୁଖିଆ, ସେମାନଙ୍କୁ ନେଇ ବିଭିନ୍ନ କେସ୍ରେ ଭିତରେ ଭର୍ତ୍ତି କରିଦିଆଯାଉ। ଏଇ କେସ୍ ବି ମଧ୍ୟ ଦିଲ୍ଲୀରେ ସେମିତି। ନିହାତି ଭାବେ ସେମାନେ ଦେଇପାରିଲେ ନାହିଁ ସେତିକି ପ୍ରମାଣ, ଠୋସ୍ ପ୍ରମାଣ। 6 ମାସ ପରେ ଆଜି ବାହାରିଲେ, କେତେ ଦିନ ରହିବେ?
ଭିତରେ କିଛି ଟ୍ରାପ୍ ଡିଲ୍?
ଟ୍ରାପ୍ ଡିଲ୍, ସବୁଠି ଟ୍ରାପ୍, ସେଠି ବି ଟ୍ରାପ୍। ଇଡି ସିବିଆଇ ପରା କହିଲି ଆପଣଙ୍କର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ, ସତ୍ତାଧାରୀ ଦଳର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ ଟ୍ରାପ୍ରେ ପୁରା। ତେଣୁ ଯେମିତି ଦେଖାଯିବ ପିକ୍ଚରକୁ ଉଠେଇବା ପାଇଁ ଯାହା ହେବ ବନ୍ଦୋବସ୍ତ ତାହା କରାଯାଉଛି, କିନ୍ତୁ ପ୍ରମାଣ କରିବା ପାଇଁ ଯାହା ଦରକାର ତାହା ସଫିସିଏଣ୍ଟ ରହୁନି। କିନ୍ତୁ ଯେତେବେଳେ ଅଲଗା ଦଳରେ, ସତ୍ତାଧାରୀ ଦଳରେ ମିଶିଯିବେ ଆପଣ, ଅଲଗା ଦଳର ଯଦି ମୁଖିଆମାନେ ସତ୍ତାଧାରୀ ଦଳରେ ମିଶିବେ, ତାଙ୍କର ଗୋଟେ ୱାସିଂ ମେସିନ୍ ରହିଛି, ସାଙ୍ଗେ ସାଙ୍ଗେ ସେ ବୁକଲେଟ୍ ହଜିଯିବ, କରପସନ୍ର ବୁକଲେଟ୍ ହଜିଯିବ। ତେଣୁ ନିଜ ସତ୍ତାଧାରୀ ଦଳର ୱାସିଂ ମେସିନ୍ ମିଶିଗଲା ପରେ ପୁରା ୱାଶ୍ ହେଇଯିବେ। କିନ୍ତୁ ଯଦି ନ ମିଶିଲ, ତାହେଲେ ତୁମକୁ ଭିତରକୁ ଭର୍ତ୍ତି ହେବ। କିନ୍ତୁ ସେଇ ଜାଗାରେ ନ୍ୟାୟିକ ପ୍ରକ୍ରିୟାରେ ସେମାନେ ଯେତିକି ପ୍ରମାଣ ଦେଖେଇବା କଥା ସେତିକି ଦେଖେଇ ପାରୁନାହାନ୍ତି। ଆପଣ ଇଡି ସିବିଆଇର କନଭିକ୍ସନ୍ ରେଟ୍ ଯଦି ଦେଖିବେ, ବହୁତ ହି କମ୍ କେସ୍ ତୁଳନାରେ। ତେଣୁ ଆସିଲେ।